ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ RRB NTPCର 27 ମାର୍ଚ୍ଚ 2016ର ସେକେଣ୍ଡ ସିଫ୍ଟରେ ଯେଉଁ କୋଶ୍ଚିନ୍ ଥିଲା, ତା ଭିତରୁ କିଛି କୋଶ୍ଚିନ୍ର ସଲ୍ୟୁସନ୍ ଦେଖିବା, ହେଲା କି? ଫାର୍ଷ୍ଟ ହେଉଛି, what is the sum of first 12 terms of an arithmetic progression if the first term is 3 and the last term is 47? ହେଲା କି? ସେ କହୁଛି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, ଯାହାର ଫାର୍ଷ୍ଟ ଟର୍ମ ହେଉଛି କେତେ? 3, ଆଉ ଲାଷ୍ଟ ଟର୍ମ ହେଉଛି କେତେ? 47, ହେଲା କି? ଆଉ ଏଇଟା ହେଉଛି କ'ଣ? ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ମାନେ କେତେ? 12 ଟର୍ମ, 12ଟା ଇଏ ଅଛି, ହେଲା କି? ଆରିଥମେଟିକ୍ ତାର ସମ୍ ପଚାରିଛି। ସମ୍ ଅଫ୍ the number ହେଉଛି କ'ଣ? First number plus last number plus ଯେତିକିଟା number ଥିବ ବାଇ ଟୁ, ହେଲା କି? ମାନେ ଏ ପ୍ଲସ୍ ଏଲ୍, ହେଲା କି, ଇଣ୍ଟୁ ଏନ୍ ବାଇ ଟୁ, ହେଲା କି? ଯେଉଁଥିରେ ହେଉଛି କ'ଣ, ତାମାନେ ଆମର କ'ଣ ଆସିଲା? 3 ପ୍ଲସ୍ 47, ହେଲା କି, ଇଣ୍ଟୁ 12 ବାଇ ଟୁ। 47 ପ୍ଲସ୍ 3 କେତେ ହେଇଯିବ? 50 ଇଣ୍ଟୁ 12 ବାଇ ଟୁ ମାନେ କେତେ? 6। ତାମାନେ କେତେ ହେଇଯିବ ସଲ୍ୟୁସନ୍? 300, ହେଲା କି? ଆନ୍ସର୍ କ'ଣ ହେଇଯିବ? ବି, ହେଲା କି? ବୁଝିହେଲା ତ? ଫାର୍ଷ୍ଟ ଟର୍ମ ଦେଇଥିଲା, 12 ଟର୍ମ ଦେଇଥିଲା, ମାନେ ଲାଷ୍ଟ ଟର୍ମ, ଆଉ ତାର ସମ୍ ମାଗିଥିଲା। ସମ୍ ସବୁବେଳେ କ'ଣ ହେବ? First number plus last number into ଯେତିକିଟା number ଅଛି by two, a plus l into n by two। ତାହେଲେ କ'ଣ ହେଲା? 3 plus 47 into n by two ମାନେ 12 ବାଇ ଟୁ। କେତେ ହେଲା ସଲ୍ୟୁସନ୍? ଆନ୍ସର୍ ହେଲା 300, ହେଲା କି? ବି ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The last number which must be added to the greatest number of four digit, ହେଲା କି, greatest number of four digit in order to the sum may be exactly divisible by 307, ହେଲା କି? ଏମିତିଆ ଗୋଟେ ଫୋର୍ ଡିଜିଟ୍ ହାଏଷ୍ଟ ନମ୍ବରରେ କ'ଣ ମିଶେଇବା? ଫୋର୍ ଡିଜିଟ୍ ହାଏଷ୍ଟ ନମ୍ବର ହେଉଛି କ'ଣ? ଚାରିଟା ନଅ। ହାଏଷ୍ଟ ଡିଜିଟ୍ ମାନେ ଫୋର୍ ଡିଜିଟ୍ର ସବୁଠୁ ବଡ଼ ନମ୍ବର ହେଉଛି କ'ଣ? ଚାରିଟା ନଅ। ତା ଦେହରେ ଆମେ କ'ଣ ମିଶେଇବା? ଆ ଦେହରେ ଆମେ କ'ଣ ମିଶେଇବା ଯେମିତି ସେଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଉଥିବ କାହା ଦ୍ୱାରା, ହେଲା କି? ଯେଉଁଟା ଆମର ଏତିକି ପ୍ଲସ୍ ଏତିକି କାହା ଦ୍ୱାରା ଡିଭିଜିବୁଲ୍ ହେଉଥିବ? 307 ଦ୍ୱାରା, ହେଲା କି? ଆମେ ଆଗ ଦେଖିଦେବା ଚାରିଟା ନଅରେ ହରିକି 307 କେତେ ଆମର ଭାଗଶେଷ ଆସୁଛି, ଯେଉଁଟାକୁ ଆମେ ଆଡ଼୍ କରିବା, ହେଲା କି? ଫାଷ୍ଟ ଆମେ ହରିଦେବା 307, ହେଲା କି? ଫାଷ୍ଟ 303 ପକେଇବା, କେତେ ହେଇଯିବ? 921। 921 ହେଲେ 9ରୁ 1 ଗଲା କେତେ? 8। 9ରୁ 2 ଗଲେ କେତେ? 7, 78 ରହିଲା। ତାପରେ 9 ଉପରୁ ଆସିଲା 9, ହେଲା କି? 789 ଅଛି। ତାପରେ 307ରେ ପୁଣି କେତେ ପକେଇବା? 3। କେତେ ଆସିବ? ପୁଣି 921। ତାମାନେ ଏଠି ଆମର କେତେ ଆସୁଛି? -132, ହେଲା କି? ଆମେ ଯଦି 921ରୁ 781 ମାଇନସ୍ କରିବା, ଦେଖ, 921ରୁ 789 ମାଇନସ୍ କରିବା, ତାହେଲେ କ'ଣ ଆସୁଛି, ହେଲା କି? ଏଠି 11, 11ରୁ 9 ଗଲେ କେତେ? 2। ତାହେଲେ ଏଠି 1 ଅଛି। 11 ଆସିଲେ 8 ଗଲେ କେତେ ହେବ? 3। ତାପରେ 8ରୁ 7 ଗଲେ କେତେ? 1, 132, ହେଲା କି? ତାମାନେ ଆମେ ଯଦି 132କୁ ଆଡ଼୍ କରିବା ଚାରିଟା ନଅରେ, ହେଲା କି, ହାଏଷ୍ଟ ଡିଜିଟ୍ ଫୋର୍ ଆମର ଦେଖ ଭାଗଶେଷ କେତେ ଆସୁଛି? ଆମର 921 ଅଛି, ଆମର କିନ୍ତୁ ଅଛି କେତେ? 781। ମାନେ କେତେ ମିଶେଇବା, ଆ ଦେହରେ କେତେ ଆଡ଼୍ କରିବା ଯେମିତି 921 ହେବ? 132 ଆଡ଼୍ କରିବା। ତାହେଲେ ଆନ୍ସର୍ କ'ଣ ହେବ? 132, ହେଲା କି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି କ୍ୟୁବ୍ ରୁଟ୍ ଅଫ୍ 1000, ହେଲା କି? କ୍ୟୁବ୍ ରୁଟ୍ ଅଫ୍ 1000 କେତେ ହେଇଯିବ? 10 ପ୍ଲସ୍ କ୍ୟୁବ୍ ରୁଟ୍ ଅଫ୍ କେତେ ଦେଇଛି? 0.008, ହେଲା କି? ଯେଉଁଟା ହଉ କ୍ୟୁବ୍ ରୁଟ୍ କାହାର ହେବ? 008 ଦେଇଛି ମାନେ କ'ଣ? 8 ବାଇ ଆମେ 1000 ଲେଖିପାରିବା, ହେଲା କି? ଯେଉଁଟାର ଭ୍ୟାଲୁ କ'ଣ ଆସିବ? 8 ହେଉଛି କ'ଣ? 2 ଦୁନି 4 ଦୁନି 8, 2 ବାଇ ଏଇଟା କ'ଣ ହେଇଯିବ? 2 ବାଇ 10 ଆସିବ, ହେଲା କି? ସେମିତି ନେକ୍ସଟ କ'ଣ ଦେଇଛି? Minus root cube of 0.125, ଯେଉଁଟା 125 ଡିଭାଇଡ଼େଡ଼ ବାଇ 1000 ର ରୁଟ୍ କ୍ୟୁବ୍ ହେବ ନା ନାହିଁ, ହେଲା କି? ରୁଟ୍ କ୍ୟୁବ୍ ହେବ ମାନେ ଏଇଟା କେତେ ହେଇଯିବ? 5, 5 ପଞ୍ଚା 25, ପଞ୍ଚା 125 ବାଇ 10, ହେଲା କି? ଏବେ ଆମେ ଦେଖିବା, 10 ପ୍ଲସ୍ 2 ବାଇ 10 ମାନେ କ'ଣ? 0.2 ମାଇନସ୍ ଏଇଟା 5 ବାଇ 10 ମାନେ କେତେ? 0.5। ତାହେଲେ କେତେ ହେଇଯିବ ଆମର? 9.7 ଆସିବ ଆନ୍ସର୍, ହେଲା କି? କ'ଣ ହେଇଯିବ? 9.7। ଏଇ 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆମର? ଥ୍ରୀର ସ୍କୋୟାର ଏମିତି ସବୁ ଇନଫିନିଟିଭ୍ ଯାଏଁ ଯାଇଛି, ରୁଟ୍ ଓଭର ରୁଟ୍ ଓଭର ହେଇକି ଇନଫିନିଟିଭ୍ ଯାଏଁ ଯାଇଛି। ଯଦି ଏତିକିର ଭ୍ୟାଲୁକୁ ମୁଁ ଏକ୍ସ ନିଏ, ହେଲା କି, ତାହେଲେ ଏଠୁ ରୁଟ୍ ଓଭର ଉଠିକି ଯାଇ କ'ଣ ହେବ? ଏପଟରେ ସ୍କୋୟାର ହେବ। ତାପରେ ଆମର ଇନଫିନିଟିଭ୍ ଯାଏଁ ଯାହା ବି ଯାଇଛି, ତାର ଭ୍ୟାଲୁ ଯଦି ମୁଁ ଏକ୍ସ ନିଏ, ହେଲା କି, ତାମାନେ କ'ଣ ହେଇଯିବ? 3 ଏକ୍ସ।
3x ହେଉଛି କ'ଣ? X square. ତାମାନେ କ'ଣ ଏକ୍ସ ସ୍କୋୟାର, ଏ ଥ୍ରୀ ଏକ୍ସଟା ସେପଟେ ଯାଇ କ'ଣ ମାଇନସ୍ ହେଇଯିବ। X square minus 3 x ଯେ ଜିରୋ ହେବ, ତାହେଲେ x square minus 3 ଏକ୍ସକୁ ଆମେ ଲେଖିପାରିବି x into x minus 3, ଯେଉଁଟା ଜିରୋ। ତାହେଲେ ଏକ୍ସର ଭ୍ୟାଲୁ ଏଠି କ'ଣ 3 ଲେଖିପାରିବି ନା ନାହିଁ? କାହିଁକିନା ଏକ୍ସଟା ସେପଟେ ଯାଇ ହରା ହେଇଗଲେ ସେଇ ଜିରୋ ବାଇ ସମଥିଙ୍ଗ କ'ଣ ସେଇ ଜିରୋ ରହିବ। ଆମର ଏକ୍ସର ଭ୍ୟାଲୁ ଏଠି କ'ଣ ଲେଖିପାରିବି? ପ୍ଲସ୍ 3 ଲେଖିପାରିବି, ହେଲା କି? ଏଇଟା ହେଇଯିବ ଆନ୍ସର୍ କ'ଣ ହେଇଯିବ? ବି, ହେଲା କି? ବି ହେଇଯିବ। ତାପରେ ନେକ୍ସଟ ହେଉଛି 5 number. The ratio of the sum to the LCM of two number natural number ହେଉଛି 7:12. If their HCF is 4, the smaller number is କେତେ? ସେ କହିଛି ଜଣଙ୍କର HCF ଦେଇଦେଇଛି। HCF ହେଉଛି କେତେ ଦେଇଦେଇଛି? 4। ଯଦି HCF ହେଉଛି 4, ତାମାନେ ଟୁ ନମ୍ବର ଆର୍ କ'ଣ ହେଇଯିବ? ଦୁଇଟା ନମ୍ବର କ'ଣ ହେଇଯିବ? ଗୋଟେ ହେଇଯିବ 4a, ଆଉ ଗୋଟେ କ'ଣ ହେଇଯିବ? 4b, ହେଲା କି? ଦୁଇଟା ନମ୍ବର କ'ଣ ହେଇଯିବ? 4a ଆଉ 4b। ଯଦି 4a ଆଉ 4b ହେଇଗଲେ, ତାହେଲେ ସେ କ'ଣ କହିଛି? ତାଙ୍କର ସମ୍ ହେଉଛି ସେ 4a plus 4b, number ଦୁଇଟାର ସମ୍ ଆଉ ନମ୍ବର ଦୁଇଟାର ମଲ୍ଟିପ୍ଲାଏ, ହେଲା କି? 4a ଆଉ ନମ୍ବର ଦୁଇଟାର LCM, ହେଲା କି? ଆଙ୍କର LCM କେତେ? LCM ଆଗ ଦେଖିଦେବ। LCM କେତେ ହେଇଯିବ? 4a ଆଉ 4bର LCM କ'ଣ ହେଇଯିବ? 4ab। ତାହେଲେ ଏଇଠି ଆମେ କ'ଣ ଲେଖିଦେବା? ଡାଇରେକ୍ଟ ଲେଖିଦେବା 4ab, ଯେଉଁଟା ହେଉଛି କେତେ? 7/12, ହେଲା କି? ତାହେଲେ ମୁଁ ଏଠି ଯଦି କମନ୍ ନେଇଛି, 4a plus b divided by 4ab is equal to କେତେ? 7/12। ଏବେ ଫୋର୍ ଫୋର୍ କଟିଗଲା ଯଦି ଏ ବି ବାଇ ଏ ବି ହେଇଯିବ କ'ଣ? ଏ ପ୍ଲସ୍ ବି ହେଉଛି 7, ଏ ବି ହେଉଛି 12। ଆମେ ଏମିତିଆ ସଂଖ୍ୟା କହିବା ଯେଉଁଥିରେ ମିଶିଲେ 7 ହେଉଥିବ, ଗୁଣିଲେ 12 ହେଉଥିବ। ତାମାନେ କ'ଣ 4 ପ୍ଲସ୍ 3 କରିପାରିବା। 4 ପ୍ଲସ୍ 3 7 ହେଇଯିବ, ଆଉ 4 ଇଣ୍ଟୁ 3 କ'ଣ ହେଇଯିବ? 12 ହେଇପାରିବ, ହେଲା କି? 12 ହେଇଯିବ। ତାମାନେ କ'ଣ କରିପାରିବେ ଏଠି? 4 ଆଉ 3, ତାହେଲେ ଗୋଟେ ନମ୍ବର କ'ଣ ହେଇଯିବ? 4 ଇଣ୍ଟୁ 4 16, ହେଲେ ଆଉ ଗୋଟେ ନମ୍ବର କ'ଣ ହେଇଯିବ? 4 ଇଣ୍ଟୁ 3 କେତେ? 12। ତାମାନେ ସେ କେଉଁଟା କହିଛି? ତ ସ୍ମଲର ନମ୍ବର। ସ୍ମଲର ନମ୍ବର କେତେ ହେଇଯିବ? 12, ହେଲା କି? ତାପରେ ନେକ୍ସଟ ନମ୍ବର 6 ନମ୍ବର, ହେଲା କି? The average mark of 26 student in mathematics was 50 point, ହେଲା 50। ସେ କହୁଛି 28 ଜଣ ପିଲାଙ୍କର ଆଭରେଜ ମାର୍କ, 28 ପିଲାଙ୍କର ଆଭରେଜ ମାର୍କ ହେଉଛି କେତେ? 50, ହେଲା କି? ତାମାନେ ତାଙ୍କର ଟୋଟାଲ ମାର୍କ କେତେ ହେଇଯିବ? ଟୋଟାଲ ମାର୍କ କେତେ ହେଇଯିବ? 50 ଇଣ୍ଟୁ 28। ତାର ନେକ୍ସଟ କହିଲା, ଯଦି 8 student left the school, 8 ଜଣ ସ୍କୁଲ ଛାଡ଼ିଦେଲେ, the average is increased by କେତେ? 5। ତାହେଲେ ଆଭରେଜ ଆଗରୁ କେତେ ଥିଲା? 50 ଥିଲା। ଏବେ ଆଭରେଜ କେତେ ହେଇଯିବ? 55 ହେଇଯିବ ଆଭରେଜ, ହେଲା କି? ଆଉ ପିଲା କେତେ? 8 ଜଣ ପଳେଇଲା ପରେ ପିଲା କେତେ ହେଇଗଲେ? 20। ତାମାନେ ଆଗରୁ ଥିଲା ଯେଉଁଟା ଆମର 50 ଇଣ୍ଟୁ 28, ଏବେ କେତେ ହେଇଗଲା? 20 ଇଣ୍ଟୁ 55, ହେଲା କି? ଟୋଟାଲ ଇଏଟା ସ୍କୋରଟା। What is the average mark obtained by the student left? ଯେଉଁ 8 ଜଣ ଛାଡ଼ିଲେ ତାଙ୍କର ଆଭରେଜ ମାର୍କଟା, ହେଲା କି? ଆମେ ଯଦି ଏଇଟାକୁ ଆଗ ମଲ୍ଟିପ୍ଲାଏ କରିଦେବା, ହେଲା କି? 28 into 5, 28 into 5 କ'ଣ ହେଇଯିବ? 1400, ହେଲା କି? 1400 ମାର୍କ। ତାର ଏବେ ଆମର ଛାଡ଼ିଦେଲା ପରେ ଆଉ 20 ଜଣ ପିଲା ରହିଲେ ଆଉ ଆଭରେଜ 55, ତାମାନେ କେତେ ରହିବ ଏଇଟା? ହେଲା କି? 1100 ମାର୍କ। ତାମାନେ ଆଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 300 ମାର୍କ। ଏଇ ଯେଉଁ 300 ମାର୍କଟା ଡିକ୍ରିଜ୍ ହେଇଛି, ଏଇଟା କାହା ପାଇଁ ହେଇଛି? 8 ଜଣ ପିଲାଙ୍କ ପାଇଁ ହେଇଛି। ଯେଉଁ 8 ଜଣ ଛାଡ଼ିଦେଲେ, ସେଇ ପାଇଁ 800 ଡିକ୍ରିଜ୍ ହେଇଛି, ହେଲା କି? ତେଣୁକରି ଆମର କେତେ ତାଙ୍କର ଆଭରେଜ ମାର୍କ କେତେ? 300 ବାଇ 8, ଯେଉଁଟା ହେଇଯିବ କେତେ? 8 ତିରି 24, ହେଲା କି? 24, ତାପରେ ହେଲା 60, 8 ସତା 56, ତାପରେ ହେଲା କ'ଣ 4 ବାଇ 8, ତାମାନେ କହିବାକୁ ଗଲେ କ'ଣ 37.5, ହେଲା କି? ଆନ୍ସର୍ କ'ଣ ହେଇଯିବ? 37.5। ତାପରେ 7 ନମ୍ବର, ହେଲା କି? The ratio of the ages of two persons is 4:7 and the ages of one of them is greater than the other by 30। ସେ କହିଛି ରେସିଓ, ଦୁଇ ଜଣଙ୍କର ଏଜ୍ର ରେସିଓ ହେଉଛି କେତେ? 4:7। ତାମାନେ ଜଣଙ୍କର ଏଜ୍ ଯଦି 4x ଥିବ, ଆଉ ଜଣଙ୍କର ଏଜ୍ କେତେ ଥିବ? 7x। ସିଏ କହୁଛି ଯିଏ ବଡ଼ ଅଛି ସିଏ କେତେ ବର୍ଷ ବଡ଼ ଅଛି? 30 ଇୟର୍। 30 ଇୟର୍ ମାନେ କ'ଣ? ଇଏ ତାଠୁ କେତେ ଏକ୍ସ ବଡ଼ ଅଛି? 5x ବଡ଼ ଅଛି। 5x ଯଦି 30, ତୁମର ଏକ୍ସ କେତେ ହେଇଯିବ? 6, 6 ବର୍ଷ ହେଇଯିବ ଏକ୍ସଟା। ତାପରେ ସେ କ'ଣ କହିଛି? The sum of the ages, sum of the ages ହେଉଛି କେତେ? 7 4 11 ଏକ୍ସ, ସମ୍ 11 ଏକ୍ସ, ତାମାନେ କେତେ ହେଇଯିବ? 11 ଇଣ୍ଟୁ, ସରି, ଆମର ଏଠି କେତେ ହେଇଗଲା? 4 3 7, ତାମାନେ ଡିଫରେନ୍ସ ହେଉଛି କେତେ? 3x, ହେଲା କି? 3x, 3x ହେଉଛି 30, ତାମାନେ ଏକ୍ସ କେତେ ହେଇଯିବ? 10, ହେଲା କି? ଏକ୍ସ କେତେ ହେଇଯିବ? 10। ତାହେଲେ ଏଠି କେତେ ହେଇଯିବ? 10। 10 ହେଲା ମାନେ କ'ଣ ହେଇଯିବ? 110, 110, ହେଲା କି?
110। ଆନ୍ସର୍ କ'ଣ ହେଇଯିବ? ଏ ହେଲା କି? ଏ ହେଇଯିବ 110। ତାପରେ next, the price of rice has increased by 60%. In order to restore the original price, the new price must be reduced. ହେଲା, ସିଏ କହିଛି ଦେଖ, ଆମର ଯଦି ପ୍ରାଇସ୍ଟା 60% ବଢ଼ିଗଲା, ଆମେ ଆମର କ'ଣ କନଜମ୍ପସନ୍ଟା କମିଯିବ, ହେଲା କି? ବୁଝିପାରିଲ ତ? The price of rice is increase by 60%. The order to restore original price, the new price ନାଇଁ, ଯଦି ସେ କହିଛି ଆମର ପ୍ରାଇସ୍ଟା ଯଦି 100 ଟଙ୍କା ଥିଲା, ଏବେ କ'ଣ ହେଉଛି? ଇନକ୍ରିଜ୍ ହେଇଛି 160। ସେ କହୁଛି ପୁଣି ଆଉଥରେ ଯଦି ଆମର 160ଟା ରିଡ୍ୟୁସ୍ ହେଇକି 100 ହେବ, ତାହେଲେ କେତେ ପରସେଣ୍ଟ ଡିକ୍ରିଜ୍ ହେବ? ତାମାନେ ଆମର କେତେ ଡିକ୍ରିଜ୍ ହେବ? 60 ଡିକ୍ରିଜ୍ ହେଉଛି। ଆଉ କାହା ଉପରେ ଡିକ୍ରିଜ୍ ହେଉଛି? 160। ତାହେଲେ 60 ବାଇ 160 ଇଣ୍ଟୁ 100, ହେଲା କି? ବୁଝିପାରିଲ? ତାହେଲେ କ'ଣ ହେବ ଆମର? ଏଟାକୁ କାଟିଦେବ, ହେଲା କି? ଦୁଇରେ କାଟିଲେ 30, ଦୁଇରେ କାଟିଲେ ଅଷ୍ଟା 16, ହେଲା କି? ତାହେଲେ 300 ବାଇ 8, 300 ବାଇ 8, ହେଲା କି? ଯେଉଁଟା ପୂର୍ବରୁ ବି ହେଇଥିଲା, ସେଇ 37.5 ଆସିବ, ହେଲା କି? 37 ଏଠି ହାଫ୍ ଦେଇଛି, ଆଉ 37 ହାଫ୍, ହେଲା କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 number. The ratio of 4 4 to the power 3.5 divided by 2 to the power 5, ହେଲା କି? ଆର ରେସିଓ ମାଗିଛି। 4 to the power 3.5 ମାନେ ଆକୁ ଆମେ ଲେଖିପାରିବା କ'ଣ? 2ର ସ୍କୋୟାର ଟୁ the power କ'ଣ? 5, ହେଲା କି? ତାପରେ କ'ଣ? 2 ଟୁ the power 5, ତାକୁ ଆମେ 4 ଟୁ the power, ଏଇଟାକୁ ଆମେ ଲେଖିପାରିବା କ'ଣ? 2 to the power 2 into ଯେତେବେଳେ 3.5 ହେଇଯିବ, କେତେ ହେଇଯିବ? 2 to the power 7 divided by କ'ଣ? 2 to the power 5। ତାମାନେ ଆମର ରହିବ କେତେ? 2 ଟୁ the power 5 କଟିଗଲା 5 ସାଙ୍ଗରେ, ହେଲା କି? ଆଉ କେତେ ରହିବ? 2 to the power square by 1, ମାନେ 4 to the power 1। Answer କ'ଣ ହେଇଯିବ? 4 to the power 1, A option ହେଇଯିବ, ହେଲା କି? 10 ନମ୍ବର ଦେଖିବା, ହେଲା କି? An alloy containing zinc, copper and tin, ratio ହେଉଛି କେତେ? 2:3:1। Another contain, ହେଲା କି? ଗୋଟେ ସେ କହୁଛି ଗୋଟେ ଜାର୍ ଅଛି ଯେଉଁଥିରେ ହେଉଛି କ'ଣ? ଜିଙ୍କ ହେଇଗଲା, କପର ହେଇଗଲା, ହେଲା କି? ଆଉ ଟିନ୍ ହେଇଗଲା। ତାଙ୍କର ରେସିଓ କେତେ ଦେଇଛି? 2:3:1, ହେଲା କି? ସେମିତି ଆଉ ଗୋଟେ ଜାର୍ ହେଇଗଲା ଯେଉଁଥିରେ ଅଛି କ'ଣ ଆମର? କପର, ଟିନ୍ ଆଉ ଲିଡ୍, ହେଲା କି? କପର ହେଇଗଲା, ହେଲା କି? ଟିନ୍ ହେଇଗଲା ଆଉ ଲିଡ୍ ହେଇଗଲା, ହେଲା କି? କେତେ କେତେ ରେସିଓରେ ଅଛନ୍ତି? 5, 4, 3, ହେଲା କି? ଏବେ କ'ଣ କହିଛି? ଇକ୍ୱାଲ୍ ୱେଟ୍, ଦୁଇ ଜଣ ଯାକ ଇକ୍ୱାଲ୍ ୱେଟ୍ ଅଛନ୍ତି। ତାହେଲେ ଆମେ ଯେତେବେଳେ ମିକ୍ସ କରିବା, ବୋଥ୍ ଆଲୟ ମେଲ୍ଟେଡ୍ ଟୁଗେଦର, ଦୁଇଟା ଆଲୟକୁ ମେଲ୍ଟ କରିବା, ଫ୍ରମ୍ ଏ ଥାର୍ଡ଼ ଆଲୟ, ଆଉ ଗୋଟେ ଥାର୍ଡ଼ ଆଲୟ ବନେଇବା ଯେଉଁଥିରେ କ'ଣ କହିଛି? Then the weight of the lead, ଲିଡ୍ର ୱେଟ୍ଟା ଆମକୁ ମାଗିଛି, ହେଲା କି? ଲିଡ୍ କେତେ ହେବ, ହେଲା କି? ଠିକ୍ ଅଛି, ଇକ୍ୱାଲ୍ ୱେଟ୍ ଅଛି। ଆମେ ଏବେ ଦେଖିବା ଇଏ କେତେ ଭାଗ ଅଛନ୍ତି। 3, 2, 5, 1, 6 ଭାଗ। ଇଏ 6X ଅଛନ୍ତି। ଇଏ କେତେ ଅଛନ୍ତି? 5, 4, 9 ପରେ 10, 11, 12 ଭାଗ, ହେଲା କି? ଯଦି ଇଏ 12 କେଜି ଅଛନ୍ତି, ଇଏ କେତେ? 6 କେଜି ଅଛନ୍ତି। ତାହେଲେ ଆ ଦେହରେ ଆମେ କ'ଣ ଟୁ ମଲ୍ଟିପ୍ଲାଏ କରିଦେବା, ହେଲା କି? ଟୁ ମଲ୍ଟିପ୍ଲାଏ କରିବା ମାନେ ଆମର ଏଇଟା କେତେ ହେଇଯିବ? 4 ଭାଗ, 3 ଦୁନେ 6 ଭାଗ, 2 ଭାଗ, ହେଲା କି? 4, 6, 2। ଏଇଟା କେତେ ହେଇଯିବ? ଏଇଟା ସେଇ ସେମ୍ ରହିବ, 5, 4, 3। ତାହେଲେ ଏବେ ଦୁଇ ଜଣ ଯାକ ସମାନ ହେଇଗଲେ ନା? ଇଏ ଯଦି 12 କେଜି ଥିବ, ଇଏ ବି 12 କେଜି, ହେଲା କି? ତାର ଟୋଟାଲି ମେଲ୍ଟେଡ଼ କଲା ପରେ କେତେ ହେଇଯିବ? 24 କେଜି। ଆ ଦେହରେ ଲିଡ୍ କେତେ କେଜି ରହୁଛି? ଲିଡ୍ କେତେ କେଜି ରହିଛି? ଲିଡ୍ ଆମର କେତେ କେଉଁଠି କହିଛି? 3 ଭାଗ। 3 ଭାଗ ଥିଲା, 3 କେଜି ଅଛି। ତାମାନେ 3 କେଜି ଲିଡ୍ ଅଛି। କେତେ କେଜିରୁ? ହେଲା, 24 କେଜିରୁ। ତାହେଲେ 3 ବାଇ 24 ରେସିଓଟା ମାଗିଛି ଲିଡ୍ ଟୋଟାଲ୍ ଆଲୟର। ଟୋଟାଲ୍ ଆଲୟ ହେଉଛି କେତେ? 24 କେଜି। 3 ବାଇ 24 ମାନେ କେତେ ହେଇଗଲା? 1/8, ହେଲା କି? ଆମର ଆନ୍ସର୍ କ'ଣ ହେଇଯିବ? 1/8, ହେଲା କି? Next question, a DVD is listed 300 with a discount of 20%. The additional discount to be offered to bring the net price to 216 is, ହେଲା କି? 216। ସେ କହୁଛି ଦେଖ, ଫାଷ୍ଟ ଗୋଟେ ଡିଭିଡି ଉପରେ 300 ଟଙ୍କା ଉପରେ 20% ଡିସକାଉଣ୍ଟ ଦିଆହେଲା, ହେଲା କି? ଦେଲା ପରେ ପୁଣି ସେ କହୁଛି ଆଉ ଗୋଟେ ଡିସକାଉଣ୍ଟ ଦିଆହେଲା କେତେ ପରସେଣ୍ଟେଜ, ଯେଉଁଟାକି ତାର ପ୍ରାଇସ୍ ହେଇଗଲା କେତେ? 216, ହେଲା କି? ତାମାନେ ଫାଷ୍ଟ ଯେତେବେଳେ 20% ଡିସକାଉଣ୍ଟ ଦେବା, ତାହେଲେ ତାର ପ୍ରାଇସ୍ଟା କେତେ ହେଇଯିବ? 300ର 20% ମାନେ କେତେ ହେଇଯିବ? 60 ଟଙ୍କା। 60 ଟଙ୍କା ପ୍ରାଇସ୍। 60 ଟଙ୍କା ଡିସକାଉଣ୍ଟ ଦେଲା ପରେ ତାର ପ୍ରାଇସ୍ କେତେ ହେଇଗଲା? 240 ହେଇଗଲା। ତାମାନେ 240କୁ ପୁଣି ଏବେ 216 କରିବା। ତାମାନେ ଏଠି କେତେ ଟଙ୍କା ଡିସକାଉଣ୍ଟ ଦିଆହେଉଛି? 24 ଟଙ୍କା। 24 ଟଙ୍କା ଡିସକାଉଣ୍ଟ ଦିଆହେଲା କାହା ଉପରେ? 24 ଡିସକାଉଣ୍ଟ ଦିଆହେଲା 240 ଟଙ୍କା ଉପରେ, ହେଲା କି? ଇଣ୍ଟୁ 100, ତାର କେତେ ହେଇଗଲା? 10, 10 ପରସେଣ୍ଟେଜ। ତାମାନେ ଫାଷ୍ଟ 20% ଡିସକାଉଣ୍ଟ ଦିଆଯାଇଥିଲା, ନେକ୍ସଟ 10% ଡିସକାଉଣ୍ଟ ଦେଲେ ଆମର ପ୍ରାଇସ୍ଟା କେତେ ହେଇଯିବ? 216 ଟଙ୍କା।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the simple and compound interest that can be earned in 2 years at the same rate, 1000 and 1040, ହେଲା କି, respectively, what is the rate of interest? Rate of interest ଆମକୁ ମାଗିଛି। ଆମକୁ କହିଛି ସିମ୍ପଲ୍ ଇଣ୍ଟରେଷ୍ଟ 1000 ଟଙ୍କା, ହେଲା କି, କେତେ ବର୍ଷକୁ? 2 ଇୟର୍କୁ, ହେଲା କି? ସେମିତି ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 1040। କେତେ ବର୍ଷକୁ? ସେଇ 2 ଇୟର୍କୁ, ହେଲା କି? ଆମକୁ ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇଣ୍ଡ କରିବାର ଅଛି, ହେଲା କି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖ, ଏଇଟା ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କ'ଣ ଥାଏ? ସମାନ ସମାନ ଥାଏ। ତାମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କ'ଣ ଥିବ? ଫାଷ୍ଟ ବର୍ଷ ପାଇଁ 500 ଟଙ୍କା ଥିବ, ହେଲା କି, ଫାଷ୍ଟ ଇୟର୍ ପାଇଁ। ସେକେଣ୍ଡ ଇୟର୍ ପାଇଁ ବି କେତେ ଥିବ? 500 ଟଙ୍କା ଥିବ। ସେମିତି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ ଥିବ? ଫାଷ୍ଟ ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ଥାଏ, ସିମ୍ପଲ୍ ଇଣ୍ଟରେଷ୍ଟ ବି ସେୟା ଥାଏ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫାଷ୍ଟ ବର୍ଷ କେତେ ଥିବ? 500। କିନ୍ତୁ ସେକେଣ୍ଡ ବର୍ଷ କେତେ ଥିବ? 540, ଯେଉଁଟାକି ସେ 1040 ହେଇଛି। ମାନେ କ'ଣ ହେବ? ଫାଷ୍ଟ 500, ତାପରେ 540। ତାମାନେ ଆମର ଏଠି କେତେ ଟଙ୍କା ସୁଧ ବଢ଼ିଛି? ମାନେ କାହିଁକିନା ଆମର ଇଣ୍ଟରେଷ୍ଟ ଉପରେ ସୁଧ ପଡ଼େ। 500 ଟଙ୍କାରେ ଯେଉଁ 40 ଟଙ୍କା ବଢ଼ିଛି, ହେଲା କି, 40 ଟଙ୍କା ଆମର ସୁଧ ପଡ଼ିଛି। କାହା ଉପରେ ସୁଧ ପଡ଼ିଛି? 500 ଉପରେ। ତାହେଲେ 40 ବାଇ 500 ଇଣ୍ଟୁ 100, ହେଲା କି, ଆମର କେତେ ହେଇଯିବ? ଶୂନ ଶୂନ କଟିଗଲା, ହେଲା କି? ଏଠି ଶୂନ, ଏଠି ଶୂନ କଟିଗଲା। ତାପରେ 40 ଅଛି, ପାଞ୍ଚ ଅଷ୍ଟା 40। ତାହେଲେ କେତେ ହେଇଯିବ? 8 ପରସେଣ୍ଟେଜ। ଆନ୍ସର୍ କ'ଣ ହେଇଯିବ? 8 ପରସେଣ୍ଟେଜ, ହେଲା କି? 8 ପରସେଣ୍ଟେଜ।